ମାରିଛି ପରିମଳ ବ୍ୟବସ୍ଥା। ବରଗଡ ନାଁ ଅଳିଆର ଗଡ଼। ପରିମଳ ପରିଚାଳନାରେ ଫେଲ୍ ମ୍ୟୁନିସିପାଲିଟି। ସହର ସାରା ପଡିରହିଛି କୁଢକୁଢ ଆବର୍ଜନା। ଅଳିଆ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ ପାଇଁ ହେଉଛି ଅନେକ ଯୋଜନା, ହେଲେ ସହରକୁ ଏବେ ଅସୁନ୍ଦର କରୁଛି ଖୋଦ୍ ବରଗଡ଼ ମ୍ୟୁନିସିପାଲିଟି। ଦୀର୍ଘ ଦିନ ହେବ ପୁରା ସହରରେ ପଡିରହିଛି କୁଢକୁଢ ଅଳିଆ। ଆଉ ଏଥିପାଇଁ ଏବେ ଅତିଷ୍ଠ ହେଲେଣି ବରଗଡ଼ ବାସିନ୍ଦା। ବାରମ୍ବାର ପୌରପାଳିକାକୁ ଅଭିଯୋଗ କଲେ ମଧ୍ୟ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଏହା ହେଉଛି ସହରର ପ୍ରମୁଖ ସ୍ଥାନ ଶକ୍ତିନଗର, ଗଙ୍ଗାଧର ନଗର, ଗୋବିନ୍ଦପାଲିର ଦୃଶ୍ୟ। କେବଳ ଏହା ନୁହେଁ, ସହରର ବିଭିନ୍ନ ସ୍ଥାନରେ ମଧ୍ୟ ହାଲ ବେହାଲ। ସ୍ଥିତି ଏଭଳି ହେଲାଣି ଯେ ଏବେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ହେଲେ ବରଗଡ଼ ପୌର ପରିଷଦ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କେବଳ ଏହା ନୁହେଁ, ଖୁବ୍ ଶୀଘ୍ର ସହରର ଅଳିଆ ଆବର୍ଜନା ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବରଗଡ଼ ବାସିନ୍ଦା।
ଭବାନୀ ସାହୁ, ବରଗଡ଼ର ଜଣେ ବାସିନ୍ଦା। ଆଜି ଆମେ ଗୋଟେ ବରଗଡ଼ର ମୁଖ୍ୟ ସମସ୍ୟାକେ ନେଇକରି ଆସିଛୁ ଜିଲ୍ଲାପାଳଙ୍କର ପାଖକେ। ବରଗଡ଼ ସହର ଭିତରେ ଦେଖୁଥିବେ, ବରଗଡ଼ ପୌର ପରିଷଦର କେନ୍ସି ଜାଗାରେ ବି ସଫେଇ ବ୍ୟବସ୍ଥା ଠିକ ସେ ନାଇଁ ହେବାର, ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯେନ୍ ପଡ଼ାକେ ଯିବେ, ଯେନ୍ ଗଲିକେ ଯିବେ, ଯେନ୍ ଜାଗାକେ ଯିବେ, କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି ଏବଂ କେହି ତାର ପ୍ରତି ଦୃଷ୍ଟି ମାନେ ନା ପକାବାର, ନା ପ୍ରଶାସନ, ନା ନେତା, ନା ପୌର ପରିଷଦର ଅଧିକାରୀ କେହି ବି ଚିନ୍ତା ନାଇଁ କରବାର। ଆପଣ ଯାହିଁ ଯିବେ, ପୁରା ମଇଳା ଆବର୍ଜନାରେ ଭର୍ତ୍ତି, ମଶା ମାଛି ଚାରିଆଡ଼େ ପୁରା। ମାନେ ବରଗଡ଼ଟା ଏଇ ପ୍ରକାର ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ହେଲାନ, ଲୋକମାନେ ପୁରା ଅସନ୍ତୋଷ ହେଇଗଲେନ। ସେଥିର୍ଲାଗି ଆଜି ଆମେ ସମସ୍ତେ ବରଗଡ଼ର ସଚେତନ ନାଗରିକ ହିସାବରେ ଆମେ ସମସ୍ତେ ମିଶିକିରି ଆସିଛୁ ଜିଲ୍ଲା ପ୍ରଶାସନକେ, କଲେକ୍ଟର ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଦଉଛୁ ଏଇଟା। ଆଉ ତାଙ୍କୁ ନିବେଦନ କରୁଛୁ ଯେ ଏଟାର ପ୍ରତି ଦୃଷ୍ଟି ଦଉନ୍। ଆଉ ବରଗଡ଼ ଯାହା ମଇଳା କଚଡ଼ା ଅଛେ, ଗାଡ଼ି ଗୁଡ଼ାକ ଆସିକିରି ପ୍ରତ୍ୟେକ ଦେଖୁନ୍ ୟୁଜର ଫି କଲେକ୍ସନ ହଉଛି ପ୍ରତ୍ୟେକ ଫ୍ୟାମିଲିରୁ, ପ୍ରତ୍ୟେକ ଘରୁ, କିନ୍ତୁ ସେଇ ହିସାବରେ ଲୋକମାନଙ୍କୁ ମୌଳିକ ସୁବିଧା ନ ଦେବାର, ସାଫ ସଫେଇ ନାଇଁ ହେବାର, ଗାଡ଼ି ଆସିବାର ନେଇ, କେନ୍ସି ପ୍ରକାରର ମଇଳା ଆବର୍ଜନା ଲିଫ୍ଟିଂ ନାଇଁ ହେବାର, ଯାହିଁ ଦେଖିବେ ମଇଳା ଆବର୍ଜନା ପଡ଼ି ରହିছে। ତ ଏଇ ପ୍ରକାରର କେନ୍ତିକିରି ଚାଲବା? ତ ଆମେ ସେଥିର୍ଲାଗି ସମସ୍ତେ ଆସିଛୁ ଆଜି ଗୋଟେ ସମ୍ବେଦନଶୀଳ ଗୋଟେ ପ୍ରସଙ୍ଗକେ ନେଇକରି, ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏତାର ପ୍ରତି ସରକାର ଧ୍ୟାନ ଦଉନ୍ ଆଉ ଡେଲି ଯେନ୍ତା ସାଫ ସଫେଇ ହେସି ତାର ପ୍ରତି ସଫା କଲେ ଲୋକମାନେ ଟିକେ ଠିକ ସେ ରହିପାରିବେ, ନହେଲେ ଏଇଟା ବରଗଡ଼ରେ ରହିବାର ଲାଗି କେନ୍ସି ଆଉ ମାନେ ସୁଯୋଗ ନାହିଁ।
ମୋ ନାଁ ବାସୁଦେବ ଦାସ, ମୁଁ ବରଗଡ଼ର ଜଣେ ସ୍ଥାୟୀ ବାସିନ୍ଦା। ସଚେତନ ନାଗରିକ ହିସାବରେ ଆଜି ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ ଯେ ବରଗଡ଼ର ପରିମଳ ବ୍ୟବସ୍ଥା ପୁରାପୁରି ଧ୍ୱଂସ ହେଇଯାଇଛେ। ଯେନ୍ ଆଡ଼େ ଦେଖୁନ୍, ଯେନ୍ ପଡ଼ାକେ ଦେଖୁନ୍, କେନ୍ସି ନ ଯାଇ ନା ହେବାର୍, କିଛି ନା ହେବାର୍, ନାଲିର ପୁଚକୁନା ପାଣିରେ ଚାଲିକିରି ଯିବାକେ ହଉଛେ। ନିକଟ ଭବିଷ୍ୟତରେ ଆମର ସମଲେଶ୍ୱରୀ ମାଙ୍କର ରୋଡ ଶୋ ହେଇଥିଲା, ଯେନ୍ଟାକି ଲୋକେ ସେ ରୋଡ ଉପରୁ ନର୍ଦ୍ଦମା ପାଣି ଉପରେ ଚାଲିକିରି ଯାଇକିରି ପାଣି ଦେଇକିରି ସମଲେଇ ମାଙ୍କର ଢାଲିକିରି ଆସିଲେ। ଜନ ଅସନ୍ତୋଷ ବଢ଼ବାରେ ଯାଇଛି। ତ ସେ ଉପରେ ଟିକେ ଧ୍ୟାନ ଦେବେ। ଯାହାକେ କହିଲେ ବି କେହି ଶୁଣବାର ନାହିଁ, ନା ପୌର ପରିଷଦ ଶୁଣୁଛେ, ନା ପ୍ରଶାସନ ଶୁଣୁଛେ। ତେଣୁ ଆମମାନଙ୍କର ପ୍ରଶାସନକେ, ସରକାରକେ ବିନମ୍ର ଅନୁରୋଧ ଯେ ତାର ଉପରେ ଶୀଘ୍ର ଶୀଘ୍ର ପଦକ୍ଷେପ ନେଇକରି ଲୋକଙ୍କର ମାନେ ସୁବିଧା କରାଯାଏ।
ବରଗଡ଼ ସହରରେ ଅଳିଆ ଆବର୍ଜନା ପରିଚାଳନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କାମ ଦିଶୁନି। ସହରରେ ତିନିଟି ପ୍ରୋସେସିଂ ୟୁନିଟ୍ ରହିଛି, ଆଉ ଏହାର ପ୍ରତିଦିନ କ୍ଷମତା 45 ଟନ୍। ସୂଚନା ଅନୁସାରେ ଦିନକୁ 10 ଟନ୍ରୁ ଅଧିକ ଅଳିଆ ବାହାରୁଛି। ବଳକା 35 ଟନ୍ କ୍ଷମତା ଥିଲେ ମଧ୍ୟ କାହିଁକି ଅଳିଆ ଉଠୁନି, ତାକୁ ନେଇ ଅନେକ ପ୍ରଶ୍ନ। 19ଟି ୱାର୍ଡ ବିଶିଷ୍ଟ ବରଗଡ଼ ସହର ପାଇଁ ପାଖାପାଖି 40ଟି ଅଳିଆ ସଂଗ୍ରହ ଗାଡ଼ି ରହିଛି। ତଥାପି ସହରରେ କୁଢକୁଢ ଅଳିଆ ଗଦା ହୋଇପଡ଼ିଛି। ଅନ୍ୟପଟେ ସହରର କିଛି କିଲୋମିଟର ଦୂରରେ ଥିବା ସରକାରୀ ଜମିରେ ଅଳିଆ ପକାଉଥିଲା ମ୍ୟୁନିସିପାଲିଟି। ଆଉ ଏହାକୁ ବିରୋଧ କରିଥିଲେ କଣ୍ଟାପାଲି ବାସିନ୍ଦା। ଡିଜେ ବଜାଇ ଅଭିନବ ଭାବରେ ପ୍ରତିବାଦ କରିଥିଲେ। ସେପଟେ ସହର ଅଳିଆ ପକାଇବାକୁ ଆବଶ୍ୟକୀୟ ଜାଗା ନଥିବାରୁ ସହର ବାହାରକୁ ନିଆଯାଉଛି। ଆଉ ବାହାରେ ପକାଇଲେ ଗ୍ରାମବାସୀମାନେ ବିରୋଧ କରୁଥିବାରୁ ଅଳିଆ ଉଠିପାରୁ ନଥିବା ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କହିଛନ୍ତି। ଅନ୍ୟପଟେ ମ୍ୟୁନିସିପାଲିଟିର ଇଓ କହିଛନ୍ତି, ଓଦା ଶୁଖିଲା ସ୍ୱତନ୍ତ୍ର ଭାବରେ ଗାଡ଼ିରେ ଦେବା ସହ ସମସ୍ତଙ୍କର ସହଯୋଗ ରହିଲେ ସୁନ୍ଦର ବରଗଡ଼ କରିହେବ।
ଆମର ସେପାରେସନ ଗାଡ଼ି ଗୁଡ଼ାକ ବାହାରୁଛି, ଡୋର ଟୁ ଡୋର ଯାଉଛି। ସମସ୍ତଙ୍କୁ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ଘର ଘର ଯାଇକିରି କହୁଛନ୍ ଯେ ଶୁଖା ଆବର୍ଜନା ଆଉ ଓଦା ଆବର୍ଜନା ଅଲଗା ଅଲଗା ରଖବାର୍ ଲାଗି। ଯଦି ସେମାନେ ସେପାରେସନ କରିକିରି ରଖବେ ଆଉ ଯଦି ଡୋର ଟୁ ଡୋର ଯେନ୍ ଗାଡ଼ିରେ ଯାଉଛି, ସେ ଗାଡ଼ିରେ ଯଦି ସେ ଅଳିଆ ଆବର୍ଜନା ଦେବେ, ତାହେଲେ ଆମର ଦେଖୁନ୍ MCC ମାନେ ଅଛି, MCC ରେ ନେଇକରି ଆମର ଜୈବିକ ଖତ ତିଆରି ହେବା, ଯେନ୍ଟା କି ଅଲଗା ଅଲଗା ନାଇଁ କରବାର୍, ଗୋଟେ ଜାଗାରେ ଦେଇ ଦଉଛନ୍। ସେଥିର୍ଲାଗି ବୋଲିକିରି ଅଳିଆ ଆବର୍ଜନା ସବୁଆଡ଼େ ଭର୍ତ୍ତି ରହୁଛି। ଆଉ ମୁଇଁ ସମସ୍ତଙ୍କୁ, ମୋର ବରଗଡ଼ର ଜନସାଧାରଣଙ୍କୁ ମୋ ନିବେଦନ ଏ, ମୁଇଁ ସମସ୍ତଙ୍କର ସହଯୋଗ କାମନା କରୁଛେଁ ଯେ ଅଳିଆ ଆବର୍ଜନା ନାଲିରେ ନାଇଁ ପକଉନ୍, ଇତସ୍ତତ ନାଇଁ ପକଉନ୍, ସେଟାକେ ସେପାରେସନ କରିକିରି ରଖୁନ୍। ଆଉ ଆମର ଗାଡ଼ି ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ି ଯାଉଛି, ସେ ଗାଡ଼ିରେ ଦଉନ୍। ଗାଡ଼ିରେ ଦେଲେ ସେ ଅଳିଆଟା ଆମେ ନେଇକିରି କମ୍ପୋଷ୍ଟ ବନାମା। ଏବେ ଦେଖୁନ୍, ଆଉ ଗୋଟେ ବି ସମସ୍ୟାଟେ ରହୁଛି। ଯେନ୍ ଜାଗାରେ ଆମେ ଅଳିଆ ପକଉଥିଲୁ, ସେ ଜାଗାରେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ ଯେ ମ୍ୟୁନିସିପାଲିଟି ଅଳିଆ ଆବର୍ଜନା ପଞ୍ଚାୟତ ଏରିଆକେ ଆସିବାର ଲାଗି ସେମାନେ ମନା କରୁଛନ୍। ତ ଆମେ ନିଜେ ସଚେତନ ହେଇକରି ଆମର ବରଗଡ଼ର ଅଳିଆକୁ ଆମେ ସେପାରେସନ କରୁ, ଆଉ ଯେନ୍ ଡୋର ଟୁ ଡୋର ଗାଡ଼ି ଯାଉଛେ, ସେ ଗାଡ଼ିରେ ଦଉନ୍, ଆମେ ଜୈବିକ ଖତ କର୍ମା। ସମସ୍ତଙ୍କୁ ମୋର ଅନୁରୋଧ ହେ ଯେ ଇତସ୍ତତ ଜଗଡ଼ା ନାଇଁ ପକଉନ୍। ଦୋକାନ ଭାଇ ମାନେ ବି ଯେତିକି ଅଛନ୍, ସେମାନଙ୍କୁ ବି ମୋର ଅନୁରୋଧ ହେ ଯେ ସେମାନେ ବି ତାଙ୍କର ଜଗଡ଼ା ଯେତିକି ବାହାରୁଛେ ଗୋଟେ ଜାଗାରେ ରଖୁନ୍ ଆଉ ଗାଡ଼ିରେ ଦଉନ୍। ନିଶ୍ଚିତ ଭାବରେ ଆମେ ବାରମ୍ବାର ମନା କରୁଛୁଁ, ଆଉ ଯଦି ବି ନାଇଁ ମାନବେ, ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।
ସମସ୍ୟା ଅଛି, ସେଟା ଅଛି ଏବେ ମଧ୍ୟ, କିନ୍ତୁ ଅଳିଆ ଆବର୍ଜନାର କଥା ଅଛି। ଆମର ମାନେ ମେନ୍ ଇସ୍ୟୁ ରହୁଛି, ଯେହେତୁ ଆମେ ସେଗ୍ରିଗେସନ ଭେହିକିଲ୍ ମାନେ ଆମେ ସହରକୁ ଏତେ ଦ୍ୱାରା ପ୍ରୋଭାଇଡ କଲା ପରେ ମଧ୍ୟ ଲୋକମାନେ ଯେହେତୁ ମାନେ ବାହାରେ ଅଳିଆ ପକାଉଛନ୍ତି, ସେଇଟା ହିଁ ଆମ ପାଇଁ ଗୋଟେ ମୁଖ୍ୟ ସମସ୍ୟା ହେଉଛି। ବାହାରେ ପକେଇଲା ମାନେ ଆମେ ତାକୁ ପ୍ରୋସେସ କରିବାଟା ଆମକୁ ବହୁତ କଷ୍ଟ ହେଉଛି। ଆମ ପାଖରେ ପ୍ଲାଣ୍ଟ ଅଛି, କିନ୍ତୁ ମିକ୍ସ ହେଇଗଲା ପରେ ତାକୁ ପ୍ରୋସେସ କରିବାଟା ଯେହେତୁ ଇସ୍ୟୁ ହେଉଛି, ତାକୁ ଗୋଟେ ସେପାରେଟ ଡମ୍ପିଂ ଟାଇପର କରିବାକୁ ପଡୁଛି। ଆଉ ସେ ଡମ୍ପିଂ ସାଇଟ୍ ଆମକୁ ଯେହେତୁ ଗୋଟେ ରେଷ୍ଟ୍ରିକ୍ସନ ଟାଇପର ରହୁଛି, ସେଟା ପ୍ରୋବ୍ଲେମ ହେଉଛି। ଲୋକମାନଙ୍କୁ ମଧ୍ୟ ମାନେ ଗୋଟେ ଅନୁରୋଧ ରହିବ ଯେ ସେମାନେ ସେଗ୍ରିଗେଟ କରିକି ଯଦି ଆମକୁ ପ୍ରୋସେସ ମାନେ ସେଗ୍ରିଗେଟ କରିକି ଦେଇଦେବେ, ୱେଟ୍ ଆଉ ଡ୍ରାଏ ୱେଷ୍ଟକୁ ଓଦା ଶୁଖିଲା କରିକି ଯଦି ଦେଇଦେବେ, ତ ଆମକୁ ପ୍ରୋସେସ କରିବାକୁ ବି ଇଜି ହବ। ଆଉ ଏମିତି ରୋଡ ରାସ୍ତାରେ ଆଉ ଅଳିଆ ପଡିକି ରହିବନି। ମାନେ ଗାଡି ଗଲା ପରେ ଆପଣମାନେ ଯେହେତୁ ମାନେ ଜବରଦସ୍ତି ତାକୁ ରୋଡରେ ପକେଇ ଦଉଛନ୍ତି, ତ ସେଇଟା ଗୋଟେ ବଡ ଇସ୍ୟୁ ରହୁଛି। ତ ଆପଣମାନେ ସହଯୋଗ କରନ୍ତୁ, ଆମେ ବରଗଡ଼କୁ ମିଳିମିଶିକି ସଫାସୁତୁରା କରିପାରିବା।
ସହରରୁ କେବେ ଅଳିଆ ଉଠିବ ଓ କେବେ ସୁନ୍ଦର ବରଗଡ଼ ହେବ, ତାହା ଉପରେ ସମସ୍ତଙ୍କର ନଜର।